ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶିଖିବା ମସଲା ପୁରୀ, ଆମ ପୁରୀ ଷ୍ଟାଇଲର ପୁରୀ କେମିତି ଆପଣ ବନେଇବେ, କେମିତି ଫୁଲକା ଫୁଲକା ପୁରୀ ହେବ ଆଉ ଟେଷ୍ଟ ଆସିବ, ତା ସହିତ କ'ଣ ମୁଁ ମସଲା ୟୁଜ୍ କରୁଛି। ଚାଲନ୍ତୁ ଆଜି ଶିଖିବା କେମିତି କରିବେ ଟେଷ୍ଟି ଟେଷ୍ଟି ମସଲା ପୁରୀ। ଦେଖନ୍ତୁ ପୁରୀ କେମିତି ଫୁଲୁଛି। ଏମିତି ଫୁଲକା ପୁରୀ ବନେଇବେ, ତା'ର ଠିକ୍ ପ୍ରୋସିଜିଅର୍। ତ ତା ପାଇଁ ଆବଶ୍ୟକୀୟ ଉପକରଣ, ତ ମୁଁ ଏଠି 3 କପ୍ ଅଟା ନେଇଛି, ତା ସହିତ 1 ଟିସ୍ପୁନ୍ ଲୁଣ ଆଉ 3 ଟିସ୍ପୁନ୍, ଏଠି 3 ଚାମଚ ତେଲ ମୁଁ ଗରମ କରିଛି ହାଲକାସା। ତ ତାକୁ ଏବେ ମୁଁ ଅଟାରେ ପକାଇଲି। ତାକୁ ଅଟା ଆଉ ତେଲକୁ ବହୁତ ଭଲ ଭାବରେ ମିକ୍ସ କରିବେ। ପୁରା ଅଟା ଆଉ ତେଲ ସହିତ ତା'ର ମିକ୍ସଟା ବହୁତ ଭଲ ଭାବରେ ହେବ। ଦେଖନ୍ତୁ ମୁଁ କେମିତି କରୁଛି, ଏମିତି ମିକ୍ସ କରିନେବେ। ଯେପରିକି ମାନେ ତାକୁ ମୁଁ ହେଙ୍ଗୁକୁ ହେଉଛି 2-3 ଘଣ୍ଟା ଆଗୁଆ ବତୁରେଇ ନେଇଛି, ତ ଯେପରି ପୁରୀରେ ଦାନା ଦାନା ଲାଗିବନି। ଜୁଆଣି ଆଉ ଛେଚା ଅଦା, ଏ ତିନିଟା ମସଲା ଆମେ ୟୁଜ୍ କରିବା। ତ ଦେଖନ୍ତୁ ଅଟା ଆଉ ତେଲଟା କେମିତି ବାଇଣ୍ଡ ହେଇକି ଏମିତି ଗୋଟେ ଆପଣ ଗୁଳା ବନେଇଲେ ସେ ଏମିତି ହିଁ ହେବ। ତ ଜାଣିବେ ଯେ ଏଇଟା ଠିକ୍ ଭାବରେ ତେଲ ଅଟାଟା ଆମର ମିକ୍ସ ହେଲା। ବିଣ୍ଡା କଲେ ଗୋଟେ ବିଣ୍ଡା ହେଇପାରୁଥିବ। ତ ଏବେ ହେଲା ଅଦା ଛେଚାକୁ ଦେଇକି ମିଶାଇ ନେବା। ମାନେ ଅଦା, ହେଙ୍ଗୁ ଆଉ ଜୁଆଣି ଟି ସ୍ପୁନ୍, ତ ଏଇ ତିନିଟାକ ମାନେ ବି ଖାଇଲେ ଗ୍ୟାସ୍ ବି ହେବନି। ତ ତା ଦେହରେ ପୁରୀରେ ବି ତା'ର ସ୍ମେଲଟା ବି ବଢ଼ିଆ ଆସିବ, ଖାଇବାକୁ ବି ଭଲ ଲାଗିବ। ମସଲା ଏଇ ତିନିଟା ହିଁ ଆମେ ୟୁଜ୍ କରିବା। ତ ଜୁଆଣିକୁ ଏମିତି ହାତରେ ଭଲସେ କ୍ରସ୍ କରିକି ପକାଇବେ ଆଉ ତାକୁ ଭଲସେ ମିକ୍ସ କରି ନିଅନ୍ତୁ। ଏବେ ହେଙ୍ଗୁକୁ ଆଗୁଆ ବତୁରେଇକି ରଖିଥିବେ, ଏମିତି ମିଶେଇକି ତାକୁ ପକାଇବେ ଆମର ଅଟାରେ। ଆଉ ପାଣି ହେଲା ଦେଖିକି ହେଲା ପକାଇବେ, ଅଳ୍ପ ଅଳ୍ପ ପାଣି ପକାଇକି ଚକଟିବେ। ମାନେ ରୁଟି ଚକଟା ଭଳିଆ ପୁରା ସଫ୍ଟ ଚକଟା ହେବନି କି ପୁରା ହାର୍ଡ଼ ଚକଟା ବି ହେବନି, ନର୍ମାଲ୍ ମାନେ ମିଡ଼ିୟମ୍ ସାଇଜ୍ ଚକଟାଟା ହେବ ଡୋଟା। ତ ଯେତିକି ଯେତିକି ପାଣି ଦରକାର ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଚକଟନ୍ତୁ। ଥରେ ନିଶ୍ଚିନ୍ତ ଏଇ ପୁରୀ ଘରେ ଥରେ ଟ୍ରାଏ କରନ୍ତୁ, ଆମ ପୁରୀ ଷ୍ଟାଇଲର ପୁରୀ, ମସଲା ପୁରୀ। ଆଉ ୟା ସହିତ ଆପଣମାନେ ଛୋଲେ, ମୁଁ ଆଜି ପୁରୀ ସହିତ ଛୋଲେ କରିଛି, ତ ଆପଣମାନେ ୟା ସହିତ ପୁରୀ ସହିତ ଡାଲମା, ଡାଲି କି ଆଳୁ କଷା, କ୍ଷୀରି, ପୁରୀ ସହିତ ଯାହା ବି ଆପଣ ସର୍ଭ କରିପାରିବେ। ଟାଇଟ୍ do ହେବ କିନ୍ତୁ ପୁରା ଶୁଖିଲା ହେବନି, ଟାଇଟ୍ ହେବ। ଦେଖନ୍ତୁ କେମିତି ହେଇଛି do ଆମର। ହାଲକା ସା ଆଉ ଟିକେ ପାଣି, ଏମିତି ତାକୁ ଭଲ ଭାବରେ ଚକଟି ନେବେ। ଏ ତିନିଟାକ ଜିନିଷ ଯେଉଁଗୁଡ଼ା ଦେଲେ ବି ଆମେ ପୁରୀ ଖାଇଲେ ବି ମାନେ ଗ୍ୟାସ୍, ମାନେ ଆଜିକାଲି ସମସ୍ତେ ଛଣାଛଣି ଖାଇଲେ ଗ୍ୟାସ୍ ହେଉଛି, କିନ୍ତୁ ଆମର ଜୁଆଣି ପଡ଼ିଲା, ହେଙ୍ଗୁ ପଡ଼ିଲା, ଅଦା ବି ପଡ଼ିଲା, ତ ପୁରୀ ଖାଇଲେ ମାନେ ଦେହ ପାଇଁ ବି ଭଲ, ଟେଷ୍ଟ ବି ଭଲ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ 10 ମିନିଟ୍ ପାଇଁ, 10-15 ମିନିଟ୍ ପାଇଁ ରଖିଦେବେ। ଦେଖନ୍ତୁ କେମିତି ଆମର ଡୋଟା କେମିତି ରେଡ଼ି ହେଇଛି, ଏମିତି ହିଁ ବନେଇବେ। ତ ଏବେ ଛୋଟ ଛୋଟ ଗୁଳା କରି ନିଅନ୍ତୁ। ଛୋଟ ଛୋଟ ହିଁ କରିବେ ପୁରୀ, ବେଶୀ ବଡ଼ ବଡ଼ ହେଲେ ଭଲ ଲାଗେନି, ଛୋଟ ଛୋଟ ପୁରୀ ହେଲେ ଟେଷ୍ଟ ଲାଗେ। ତ ଟିକେ ତେଲ ମାରିକି ତାକୁ ଛୋଟ ଗୋଲର ସେପ୍ କରିକି ବେଲି ଦିଅନ୍ତୁ। ବେଶୀ ପତଳା କରିବେନି କି ମୋଟା ବି କରିବେନି, ପତଳା କଲେ ପୁରୀ ଟୋଟାଲ୍ ଫୁଲିବନି। ଆଉ ନର୍ମାଲ୍ ମିଡ଼ିୟମ୍ ସାଇଜ୍ ରଖିବେ ହିଁ, ପୁରା ପତଳା ତା ଥିକନେସ୍ଟା ଟୋଟାଲି ବେଶୀ ପତଳା କରିବେନି, ଟିକେ ମୋଟା ରହିଲେ ହିଁ ଫୁଲିବ। ତେଲ ତାତିଗଲାଣି, ତ ଗୋଟେ ଛୋଟ ପକେଇକି ଚେକ୍ କରିବା ଡୋରୁ ଟିକେ ଛୋଟ ଇଏ। ତେଲ ତାତି ଆସିଲାଣି, ତ ଏବେ ପୁରୀକୁ ପକେଇବା। ଦେଖନ୍ତୁ ପୁରୀ କେମିତି ଉପରକୁ ଉଠି ଆସିଲା ଆଉ ଫୁଲିଲାଣି ବି।
ପରଫେକ୍ଟ ହେଇଛି ଆମର ଡୋଟା। ତ ଫୁଲିଲା ପରେ ତାକୁ ଓଲଟେଇ ଦେବା। ଟିକେ ଗୋଲ୍ଡେନ୍ କଲର୍ ଯାଏଁ, ଟିକେ ଗୋଲ୍ଡ ହେଇଗଲେ ହେଇଗଲାଣି ପୁରୀ। ଆଉ ଛାଣିବା ଏମିତି ଗୋଟେ ପରେ ଗୋଟେ ପୁରୀ ଛାଣିବେ। ଆଉ ଆପଣଙ୍କୁ ଯଦି ମୋ ଏଇଟା ଭଲ ଲାଗୁଛି ରେସିପି, ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୋତେ ବି ଟିକେ ଖୁସି ଲାଗିବ, ମୁଁ ବି ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ କରିବି। Thank you.